ଆଇଥିଲି ତ ପିଲାଦିନେ, ଏବେ ଆଉଥିଲେ ସେକେଣ୍ଡ ଟାଇମ୍ ଆଉଛି ମୁଁ।
ମୋ ପଛପଟେ ଦେଖିପାରୁଥିବେ ଆପଣମାନେ ଶାଳିଆ ଡ୍ୟାମ୍, ବହୁତ ବଡ଼ ଡ୍ୟାମ୍। ସେପଟେ ଗଞ୍ଜାମ, ଏପଟେ ଖୋର୍ଦ୍ଧା ପଟେ ଆମେ ଅଛୁ ଏବେ। ଗଞ୍ଜାମ ଖୋର୍ଦ୍ଧା ବର୍ଡର ଏଇଟା ନାଇଁ?
କଣ ଗୋଟେ ପ୍ରୋଜେକ୍ଟ ଚଲେଇଛି, ଗୋଟେ କଣ ଗୋଟେ କରିବେ ଗୋଟେ ଆଉ।
ପାଣି ଟାଙ୍କି, ପାଣି ଟାଙ୍କି।
ପାଣି ଟାଙ୍କି ଆଉ ଗୋଟେ କଣ ଗୋଟେ କରିବେ ନା।
ପାହାଡ଼ ପାହାଡ଼େ ଦିଶେ କେଡ଼େ ସୁନ୍ଦର, ଏଇ ଯେ ବନଲତା ପାହାଡ଼ ପାହାଡ଼େ ଦିଶେ କେଡ଼େ ସୁନ୍ଦର। ଏଠି ଦିନେ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା। ଆମେ ଆସିଥିଲୁ ଶାଳିଆ ଡ୍ୟାମ୍ ଦେଖିବାକୁ। ଏଠି ଦେଖିଲୁ ଗୋଟେ ମନ୍ଦିର ଅଛି, ମା ଡମଡମଣିଙ୍କର ପୀଠ। ଏଠି ପିକନିକ୍ କରିବା ପାଇଁ ମଧ୍ୟ ସୁବିଧା ଅଛି ଆଉ ବହୁତ ସୁନ୍ଦର ପୀଠ, ପାହାଡ଼ ଜଙ୍ଗଲ ସାଥିରେ। ଦେଖନ୍ତୁ, ମା ଡମଡମଣିଙ୍କର ପୀଠ, ମା ଡମଡମଣିଙ୍କୁ ଦର୍ଶନ କରନ୍ତୁ। ପାହାଡ଼ ଜଙ୍ଗଲ ସାଙ୍ଗକୁ ଦେଖନ୍ତୁ ମନ୍ଦିର। ଇଏ ହେଉଛି ଯଜ୍ଞ ପୀଠ। ଏଠି ମାନେ ଘୃତ ଯଜ୍ଞ ହେଉଛି ବୋଲେ ମାଙ୍କର। ଦେଖନ୍ତୁ, ଇଏ ଦେଖନ୍ତୁ ଶାଳିଆ ଡ୍ୟାମ୍ ଏପଟେ। ଯିବା ମା ପୀଠଙ୍କ ବାର କ'ଣ କହୁ?
କଣ କହିବି, ଆଇଥିଲି ତ ପିଲାଦିନେ, ଏବେ ଆଉଥିଲେ ସେକେଣ୍ଡ ଟାଇମ୍ ଆଉଛି ମୁଁ।
ପିକନିକ୍ କରିବା ପାଇଁ ବଢ଼ିଆ ଜାଗାଟା ନାଇଁ?
ଆଉ ତଳେ ଭଲ ଜାଗା ଅଛି।
କୋପଟେ? ସିଆଡ଼େ ଜଙ୍ଗଲ ଟାଇପ୍ର ନାଇଁ?
ଆଜ୍ଞା।
ଚାଲ, ସେପଟେ କ'ଣ ଅଛି ଦେଖିବା ଡ୍ୟାମ୍ ଆଡ଼େ। ଏପଟେ ରାସ୍ତା ଅଛି, ସେପଟେ ଗେଟ୍ ବନ୍ଦ ଅଛି। ଏପଟେ ଖୋର୍ଦ୍ଧାକୁ ପାଣି ଯାଉଛି, ସେପଟେ ଗଞ୍ଜାମକୁ ପାଣି ଯାଉଛି। ଡ୍ୟାମ୍ଟା ନାଇଁ ରେ? ହଁ, ସେପଟେ ଗଞ୍ଜାମ, ଏପଟେ ଖୋର୍ଦ୍ଧା। ଆଉ ଏଇଟା ଗୋଟେ ଗେଟ୍ ନାଇଁ ରେ? ଏଇଟା ଗୋଟେ ଗେଟ୍, ଛୋଟ କେନାଳ, ଛୋଟ କେନାଳ ଯିବା ପାଇଁ ଗେଟ୍।
ତାଙ୍କ ସିଆଡ଼େ ଯିବ, ତମ ଗେଟ୍ ସେକେଣ୍ଡ ଗେଟ୍ ସେଇଟା।
ଏଇଟା ଖୋର୍ଦ୍ଧା ପଟେ ଗେଟ୍ଟା ନାଇଁ? ସେଇଠି ପଡ଼ିଲେ ବଡ଼ ଗେଟ୍ ଥିବ ପଡ଼ିଲେ ସିଆଡ଼େ। ବେଶୀ ପାଣି ଓଭର ହେଲେ ଇଏ ସେଇଟା ବାଇଚାନ୍ସ କେବେ କେମିତି ଓଭର ହେବ। ଦେଖୁନ କେମିତି ଜଙ୍ଗଲ କେମିତି ହେଇଛି ଦେଖେ।
ପିଲାଦିନେ ଆଇଥିଲି ଯେତେବେଳେ ଆମେ ଖାଇସାରିଲୁ, ଝାଡ଼ା ମରା ଆମେ ସବୁ ଏଠି
ବସିଥିଲୁ ଇଏ।
ହଁ, ଆଉ କ'ଣ ପିଲା ହେଇଥିଲୁ ଯେତେବେଳେ, କେତେ 12, 10-12 ବର୍ଷ ହେଇଥିଲା, ଆମେ ପଞ୍ଚମ ଷଷ୍ଠ ଯାଇଥିଲୁ।
ସେପଟେ ବିରିଜାଇ ମାଳ, ଏପଟେ ସିଂହାସନୀ ମାଳ ନାଇଁ? ଶାଳିଆ ଡ୍ୟାମ୍ର ଜଙ୍ଗଲ ଭଲ ଲାଗୁଛି। ପଛପଟେ ଶାଳିଆ ଡ୍ୟାମ୍। ମୋ ପଛପଟେ ଦେଖିପାରୁଥିବେ ଆପଣମାନେ ଶାଳିଆ ଡ୍ୟାମ୍, ବହୁତ ବଡ଼ ଡ୍ୟାମ୍। ସେପଟେ ଗଞ୍ଜାମ, ଏପଟେ ଖୋର୍ଦ୍ଧା ପଟେ ଆମେ ଅଛୁ ଏବେ। ଆଉ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଡ୍ୟାମ୍। ଆଉ ଏପଟେ ସେ ପାହାଡ଼ ଜଙ୍ଗଲ ପାଖରେ ମା ଡମଡମଣିଙ୍କର ପୀଠ। ଆଉ ଚାଲନ୍ତୁ, ଏପଟେ ଯେଉଁ ପାଣି ଯେଉଁ ବେଶୀ ଓଭର ହେଲେ କୋପଟେ ଯାଉଛି ଦେଖିବା। ଓ, ପାଣି ଓଭର ହେଲେ ଏପଟେ ଇଏ କରିବ ନାଇଁକିରି? ଏଇଠି ଗାଢ଼ଟା ଥିବ ନାଇଁ? ଏଇଟା ନା ଗାଢ଼ଟା ହବ ସିଏ। ଏଇଠି ପାଣିଟା ମାପା ହଉଥିବ।
ଯେତିକି ହାଇଟ୍ ସେତିକି ତ କଣ ଗାଡ଼ା କଣ ସେତିକି ହାଇଟ୍, ସେତିକି ହାଇଟ୍, ବେଶୀ ନାହିଁ ଗାଡ଼ା। ମେନ୍ ଖାଲ ସେ ମଝିରେ ଥିବ ନା, ଏରା ମୁହଁରେ ଖାଲ କଲେ କ'ଣ ଲାଭ? ଭାଙ୍ଗି ଭସେଇ ଦେବ ତଳରୁ।
ଏଇଟା ଏତିକି 100 ମିଟର ଲେଖୁଛି ନା, 100 ମିଟର ନା କେତେ, ଏ ବେଶୀ ନାହିଁ। ସେ ଗଛ ଦେଖା ନା, ସେଇଟା ଅଛି ଗାଢ଼ାଟା ହେଉଛି ସେଇଟା, ସେଇ ମଝିରେ ହେଉଛି, ସେତିକି ଖାଲ ହେଇଛି। ସେଇ ଜାଗାରେ ପୁରା ଖାଲ ହେଇଛି। ପାଣି ଛାଡ଼ା ହେଇନି, କେବଳ ପାଣି ନାହିଁ।
ପାଣି ଥିଲେ ତ ଛାଡ଼ିବ। ବର୍ଷା ଦିନ ତ ପାଣି ଉପରେ ଯାଉନି, ଏପଟେ ଯେଉଁ ପାଣିଟା ଯାଉନି କିରେ, ସେଇଟା ଟିକେ ଭଲ ଲାଗୁଥିବ ସେତେବେଳେ ଦେଖିବା ପାଇଁ। ଆଉ ଏଇଠୁ ଏ ଡମଡମଣି ପୀଠଟା ଦେଖ, ଇଏ କରିବା, ଜୁମ୍ କରିବା। ଚାଲ। ଶାଳିଆ ଡ୍ୟାମ୍ ତ ଆମେ ଦେଖିଲୁ, ବହୁତ ବଡ଼ ଡ୍ୟାମ୍। ଆଉ ଏଠି ପିକନିକ୍ କରିବା ପାଇଁ ମଧ୍ୟ ଅଛି ପ୍ଲେସ୍, ଜଙ୍ଗଲ ପାହାଡ଼ ସାଙ୍ଗକୁ ଡ୍ୟାମ୍। ଚାଲିବା, ଯିବା ଭିତରକୁ ଶୈବ ପୀଠ। ବାବା ଆଖଣ୍ଡଳମଣି ମେଳା ଦାନ ବକ୍ସ ଆଖଣ୍ଡଳମଣି। ପହଡ଼ ପଡ଼ିଯାଇଛି, ଏବେ ତ ଟାଇମ୍ ନାହିଁ ନା। ଆମେ ତ ଆସିଥିଲୁ ଶାଳିଆ ଡ୍ୟାମ୍। ଶାଳିଆ ଡ୍ୟାମ୍ ତ ଭଲ ଲାଗିଲା। ତା ପାଖରେ ମା ଡମଡମଣିଙ୍କ ପୀଠ, ବାବା ଆଖଣ୍ଡଳମଣିଙ୍କର ପୀଠ ଦେଖିଲୁ, ଦର୍ଶନ କଲୁ। ତାପରେ ତ ପହଡ଼ ପଡ଼ିଯାଇଥିଲା, ଦର୍ଶନ ତ ହେଲାନି। ତଥାପି ଆପଣମାନେ ଆସନ୍ତୁ, ଯଦି ପିକନିକ୍ କରିବା ଆସୁଛନ୍ତି ତାହେଲେ ପାଣିର ସୁବିଧା ସହ ଏଠି ମଧ୍ୟ ହଣ୍ଡା ହାଣ୍ଡି ମଧ୍ୟ ଭଡ଼ାକୁ ମିଳୁଛି। ଆଉ ବାକି ଯାହା ସାମାନ ଆପଣ ଆଣିବେ ଆଣିପାରିବେ। ପିକନିକ୍ କରିବା ପାଇଁ ବଢ଼ିଆ ପ୍ଲେସ୍ ଅଛି। ବାବା ଆଖଣ୍ଡଳମଣିଙ୍କର ପୀଠ ସହିତ ମା ଡମଡମଣିଙ୍କର ପୀଠ ଦେଖିବେ। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ, ଯେଉଁ ପ୍ରକାର ପାହାଡ଼ ଜଙ୍ଗଲ ଭରା ଏଠି ଦେଖିବେ, ଭଲ ଲାଗିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରି, କମେଣ୍ଟ କରି, ସେୟାର କରି, ସବସ୍କ୍ରାଇବ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରିକିରି ଆଲ୍ ନୋଟିଫିକେସନ୍କୁ ଟଚ୍ କରି, ଯାହାକି ଆପଣଙ୍କର ପାଖକୁ ଆମର ଭିଡ଼ିଓ ପ୍ରଥମେ ଯିବ। ରହୁଛି, ଧନ୍ୟବାଦ।